ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ଆଜି 8 ସେପ୍ଟେମ୍ବର ସୋମବାର। ଆଜି ଦିନର 12ଟି ରାଶିର ରାଶିଫଳ ବିଷୟରେ ଏହି ଦୈନିକ ରାଶିଫଳ ଚନ୍ଦ୍ରଙ୍କ ଗୋଚର ଗଣନାକୁ ନେଇ ଆଧାରିତ ଏବଂ ଚନ୍ଦ୍ରଙ୍କ ଗୋଚର ଗଣନା ଆମ ଜୀବନରେ ପ୍ରଭାବ ପକାଇଥାଏ। ତ ଆସନ୍ତୁ ସର୍ବପ୍ରଥମେ ଜାଣିବା ଆଜିର ତିଥି ଓ ନକ୍ଷତ୍ର ବିଷୟରେ। ଆଜି ହେଉଛି ସେପ୍ଟେମ୍ବର 8 ସୋମବାର। ଆଜିର ସୂର୍ଯ୍ୟୋଦୟ 5ଟା 36 ମିନିଟ୍, ସୂର୍ଯ୍ୟାସ୍ତ 5ଟା 52 ମିନିଟ୍। ଆଜିର ତିଥି ଆଶ୍ୱିନ କୃଷ୍ଣ ପକ୍ଷ ପ୍ରତିପଦା। ଆଜିର ନକ୍ଷତ୍ର ପୂର୍ବାଭାଦ୍ର ନକ୍ଷତ୍ର। ଆଜି ଅପର ପକ୍ଷ ଓ ପିତୃ ତର୍ପଣ ଆରମ୍ଭ। ଆସନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। କର୍ମକ୍ଷେତ୍ରରେ ପଦସ୍ଥ ବ୍ୟକ୍ତିଙ୍କ ସହଯୋଗରୁ ଅଟକିଥିବା କାମରେ ଅଗ୍ରଗତି ଘଟିବ। ଆର୍ଥିକ ସଙ୍କଟ ଥିଲେ ମଧ୍ୟ ନୂତନ ଯୋଜନା ସକାଶେ ମନ ବଳାଇବେ। ଅଶ୍ୱିନୀ ନକ୍ଷତ୍ରର ଆକସ୍ମିକ ସମସ୍ୟା ହେତୁ ନିର୍ମାଣାଧୀନ କାର୍ଯ୍ୟ ସ୍ଥଗିତ ରହିପାରେ। ପଡ଼ୋଶୀ କିମ୍ବା ସମ୍ପର୍କୀୟମାନେ ଆପଣଙ୍କୁ ଅଣଦେଖା କରି ସମାଲୋଚିତ ହୋଇପାରନ୍ତି। ଆଜି ନୂଆ କାରବାରରେ ଆପଣଙ୍କୁ ସମ୍ଭାଳି କରି ରହିବାକୁ ହେବ। ସତର୍କତା ସହ କାମ କରନ୍ତୁ, ଧନ ଲାଭ ହୋଇପାରେ। କୌଣସି ଗରିବଙ୍କୁ ଦାନ କରିବେ। ପାରିବାରିକ ଜୀବନ ଖୁସିମୟ ରହିବ। ଯଦି ଆପଣ ଅବିବାହିତ ଅଛନ୍ତି, ତେବେ ଆପଣଙ୍କ ବିବାହ ହେବାର ଯୋଗ ରହିଛି। ଆଜି ଆପଣଙ୍କ ସାକ୍ଷାତ ଆପଣଙ୍କ ଜୀବନସାଥୀଙ୍କ ସହ ହୋଇପାରେ। ବିଜନେସ୍ ସହ ଜଡ଼ିତ ନିଷ୍ପତ୍ତି ନେବେ। ବିଦ୍ୟାର୍ଥୀଙ୍କୁ ସିନିୟର୍ସଙ୍କ ସାହାଯ୍ୟ ମିଳିବ। ପଇସାର ସ୍ଥିତିରେ ସୁଧାର ଆସିବ। ବୃଷ ରାଶି। ଆଜି ରୋହିଣୀ ନକ୍ଷତ୍ର କାର୍ଯ୍ୟସିଦ୍ଧି ହେବା କାରଣରୁ ମାନସିକ ଶାନ୍ତି ପାଇବେ। ପାରିବାରିକ କ୍ଷେତ୍ରରେ ପ୍ରତ୍ୟେକ ପ୍ରତିବନ୍ଧକକୁ ଦୃଢ଼ତାର ସହ ସମ୍ମୁଖୀନ ହୋଇପାରିବେ। ସାହିତ୍ୟ, କ୍ରୀଡ଼ା, ଚଳଚ୍ଚିତ୍ର ପ୍ରଭୃତିରେ ସମସ୍ୟାର ସମାଧାନ ହେବ। ସଭା ସମିତି, ଆନୁଷ୍ଠାନିକ କାମରେ ଅପ୍ରିୟ ସତକଥା କହି ବିରୋଧୀ ହୋଇପାରନ୍ତି। ଆଜି ଆପଣଙ୍କୁ କୌଣସି ନୂଆ ବ୍ୟବସାୟିକ ପ୍ରସ୍ତାବ ମିଳିପାରେ। ହୋଇପାରେ ଆପଣ କୌଣସି ବଡ଼ ଓ ମହତ୍ତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି। ଆଜି ଆପଣଙ୍କୁ ସମାନରୁ ଭଲ ଅବସର ମିଳିବ। ଏହି ଅବସରକୁ ଆପଣ ଜାଣିବାକୁ ହେବ ଆଉ ଆଗକୁ ବଢ଼ିବାକୁ ହେବ। ସ୍ୱାସ୍ଥ୍ୟ ବିଷୟରେ କହିବାକୁ ଗଲେ ଛୋଟ ସମସ୍ୟା ହୋଇପାରେ, ତେଣୁ ତାହାକୁ ନଜର ଅନ୍ଦାଜ କରନ୍ତୁ ନାହିଁ। ତରବର ହୋଇ ନିଷ୍ପତ୍ତି ନିଅନ୍ତୁ ନାହିଁ। କୌଣସି କ୍ଷେତ୍ରରେ ବଡ଼ ଖୁସି ଖବର ପ୍ରାପ୍ତ ହେବ। ପ୍ରେମ ସମ୍ପର୍କ ମଜବୁତ ହେବ। ମିଥୁନ ରାଶି। ସମ୍ପର୍କୀୟଙ୍କ ସହାୟତାରେ ପୂର୍ବ ଯୋଜନା ଅନୁଯାୟୀ କର୍ମ କରିବାରେ ସମର୍ଥ ହେବେ। ଆର୍ଦ୍ରା ନକ୍ଷତ୍ର ବିବାଦୀୟ କ୍ଷେତ୍ରରେ ପୁରୁଣା କଥାକୁ ବେଶୀ ଦୋହରାଇବା ଠିକ୍ ହେବ ନାହିଁ। ପିଲାଙ୍କ ଅଭିଯୋଗକୁ ଗୁରୁତର ସହ ବିଚାର କରି ଉଚିତ ପଦକ୍ଷେପ ନିଅନ୍ତୁ। ଫାଇଲ ପତ୍ର କିମ୍ବା କୌଣସି ଜିନିଷଟିଏ ପାଇ ତର୍କ ବିବାଦ ବଢ଼ିପାରେ। ଆଜି ଦିନଟି ମନୋରଞ୍ଜନ ତଥା ମିଳନରେ ବିତାଇବେ। ଆର୍ଥିକ ପକ୍ଷ ମଜବୁତ ରହିବ। ପରିବାରରେ ସଦସ୍ୟଙ୍କ ସହ ମତଭେଦ ହୋଇପାରେ। ଜମିବାଡ଼ି ମାମଲାରେ କାଗଜପତ୍ର ପ୍ରତି ସାବଧାନ ରୁହନ୍ତୁ। ଖରାପ ବିଚାର ଭାରି ପଡ଼ିପାରେ। ବ୍ୟାପାରରେ ଭାଇଙ୍କ ଆର୍ଥିକ ସହଯୋଗ ମିଳିବ। ଆପଣଙ୍କ ମନରେ କୌଣସି ପ୍ଲାନ୍ ବର୍ଷରୁ ଚାଲୁଥିଲେ ତାହା ସତରେ ପରିଣତ ହେବାର ସମୟ ଆସିଯାଇଛି। ଜୀବନସାଥୀଙ୍କ ପ୍ରେମ ଭରା ବ୍ୟବହାର ଆପଣଙ୍କୁ ପ୍ରସନ୍ନତା ଦେବ। କର୍କଟ ରାଶି। କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହାୟତାରେ କାମ ସମ୍ପନ୍ନ ହେବାର ଅସୁବିଧା ହେବ ନାହିଁ। ବ୍ୟବସାୟରେ ଲାଭବାନ ହେବେ, ମାତ୍ର ଆଶାନୁରୂପ ନ ହୋଇପାରେ। ଆଲୋଚନା ପରିସରରେ ନିୟୋଜିତ ଏବଂ ଗଠନମୂଳକ ପରାମର୍ଶ ଦେଇ ପ୍ରଶଂସିତ ହେବେ। ପରିବାରରେ ସ୍ୱାସ୍ଥ୍ୟ ସମସ୍ୟା ଯୋଗୁଁ ମାନସିକ ସୁସ୍ଥତା ବ୍ୟାହତ ହେବ। ଶାରୀରିକ ପ୍ରୟାସ ସଫଳ ହେବ। ଆଜି ମାନସିକ ଚିନ୍ତା ରହିବ। ଯାତ୍ରାରେ ଛୋଟ ଆଘାତ ଲାଗିପାରେ। ଅଯଥା ଖର୍ଚ୍ଚ ବଢ଼ିପାରେ। ବିଜନେସରେ ଅଟକି ରହିଥିବା କାମ ପୂରଣ ହେବ। ଆପଣଙ୍କ ପ୍ରିୟଜନ ଆପଣଙ୍କ ଠାରୁ ସମୟ ସହ ଆପଣଙ୍କ ଠାରୁ ଉପହାର ପାଇବା ଅପେକ୍ଷା କରିଛନ୍ତି। ଯଦି ଆପଣ ଭାବିଛନ୍ତି ଜବାବ ନ ଦେବେ, ତେବେ ଏଥିରେ ସାମିଲ ହୋଇଥିବା ଲୋକେ ଆପଣଙ୍କ ଉପରେ ରାଗିପାରନ୍ତି। ନୂଆ କାମର ଆରମ୍ଭ କରିବା ପାଇଁ ଆଜି ଦିନଟି ଭଲ ସାବ୍ୟସ୍ତ ହେବ ନାହିଁ। ସିଂହ ରାଶି, ମଘା ନକ୍ଷତ୍ର। ଆଜି ଯାହା ପାଇବାକୁ ଇଚ୍ଛା କରୁଛନ୍ତି, ତାହା ପାଇବା କଷ୍ଟକର ହେବ। ଉଚ୍ଚ ପଦାଧିକାରୀଙ୍କ ସହ ଗୁରୁତ୍ୱପୂର୍ଣ୍ଣ ଆଲୋଚନାରେ ସାମିଲ ହେବେ। ପାରିବାରିକ କ୍ଷେତ୍ରରେ ଅସଫଳତାର କାରଣ ଖୋଜିବାକୁ ଯାଇ ନିଜ ଲୋକଙ୍କୁ ଭୁଲ ବୁଝିବେ। ସାଙ୍ଗଠନିକ କ୍ଷେତ୍ରରେ ପରିଚାଳନାଗତ ସମସ୍ୟା ବୃଦ୍ଧି ପାଇବ। ଆଜି ଜୀବନ ପ୍ରତି ଆପଣଙ୍କ ନଜରିଆ ସକାରାତ୍ମକ ରହିବ। ଜୀବନସାଥୀ ପରିବାର ସହ ମିଳିମିଶି କୌଣସି ନୂଆ କଥା କରିବେ, ଯାହା ପରିବାର ଭଲ ପାଇଁ ହେବ। ଏଥିରେ ଆପଣଙ୍କୁ ଖୁସି ମିଳିବ। ଆଜି ଦିନଟି ଆପଣଙ୍କ ପକ୍ଷରେ ରହିବ। ପାରିବାରିକ ସଦସ୍ୟଙ୍କ ପ୍ରତି ଆପଣଙ୍କ ବ୍ୟବହାରରେ ପରିବର୍ତ୍ତନ ଆଣନ୍ତୁ। ଚୁପ୍ ରହିବା ଆପଣଙ୍କ ପାଇଁ ଲାଭକାରୀ ହୋଇପାରେ। ଆପଣଙ୍କର ରୋଜଗାର ବଢ଼ି କାମ ମାମଲାରେ ଭଲ ଫଳ ମିଳିବ। କନ୍ୟା ରାଶି। ସ୍ୱାସ୍ଥ୍ୟ ସମସ୍ୟା ନିୟନ୍ତ୍ରିତ ରହିବା ଯୋଗୁଁ ଆଶ୍ୱସ୍ତି ଲାଭ କରିବେ। ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରର ପ୍ରତ୍ୟେକ କାର୍ଯ୍ୟ ବିବାଦୀୟ ହେବାରୁ ବ୍ୟସ୍ତତା ବଢ଼ିଯିବ। ବିବାଦୀୟ କଥାରେ ମୁଣ୍ଡ ପୁରାଇଲେ ଅଯଥା ଦୋଷୀ ହେବେ। ଶିଳ୍ପ, ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ପ୍ରତିବନ୍ଧକ ଦୂରେଇ ଯିବାର ସମ୍ଭାବନା ରହିଛି। ଆରାମ ଓ ମନୋରଞ୍ଜନ କରିବାକୁ ସମୟ ମିଳିବ ନାହିଁ। ଶତ୍ରୁ ସକ୍ରିୟ ରହିବେ। ପରିବାରର ମାହୋଲ ସାମାନ୍ୟ ରହିବ, କିନ୍ତୁ ଆପଣଙ୍କ ଛୋଟ ଭାଇ ଭଉଣୀଙ୍କୁ କୌଣସି ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ଚାକିରି ବ୍ୟାପାର କରୁଥିବା ଲୋକଙ୍କୁ ଧୈର୍ଯ୍ୟ ରଖିବାକୁ ହେବ। ଖର୍ଚ୍ଚ ବଢ଼ିବ। ଫାଇଦା ପାଇବା ପାଇଁ ଅଧିକ ମେହନତ କରିବାକୁ ପଡ଼ିବ। ପ୍ରୟାସରେ ସଫଳତା ମିଳିବ। କାମ କାର୍ଯ୍ୟରେ ଫଳ ମିଳିବ। ତୁଳା ରାଶି, ସ୍ୱାତି ନକ୍ଷତ୍ରର କର୍ମକ୍ଷେତ୍ରରେ ଲାଗି ରହିଥିବା ସମସ୍ୟା ସମାଧାନ ହେବ। ଅବଶ୍ୟ ଏହି ଦିଗରେ ଜଣେ ବାଲ୍ୟ ବନ୍ଧୁ ସାହାଯ୍ୟ କରିବେ। ପରୋକ୍ଷ ଶତ୍ରୁତା ସାମୟିକ ବାଧା ସୃଷ୍ଟି କରିପାରେ। ଅବଶ୍ୟ ଖର୍ଚ୍ଚାନ୍ତ ହୋଇ କାମକୁ ବଢ଼ାଇ ନେଇପାରନ୍ତି।
ପରିବାରରେ କାହାର ସ୍ୱାସ୍ଥ୍ୟ ସମସ୍ୟା ନିୟନ୍ତ୍ରିତ ହେବାରୁ ସାମୟିକ ଆଶ୍ୱସ୍ତି ଲାଭ କରିବେ। ଆଜି ଆପଣଙ୍କୁ ବିଜନେସରେ ସହଯୋଗ ଓ ଫାଇଦା ମିଳିବାର ଯୋଗ ରହିଛି। ଏହି ରାଶିର ଓକିଲାତି ପଢ଼ୁଥିବା ବିଦ୍ୟାର୍ଥୀଙ୍କ ପାଇଁ ଦିନଟି ଭଲ ରହିଛି। କୌଣସି ସିନିୟର ଓକିଲଙ୍କ ସହ ଇଣ୍ଟର୍ନସିପ୍ କରିବାର ଅବସର ମିଳିବ। କିଛି ଅନାବଶ୍ୟକୀୟ ଖର୍ଚ୍ଚ ବି ସାମ୍ନାକୁ ଆସିପାରେ। ଆଜି ଆପଣ ଧର୍ମ ବା ସମାଜ ସହ ଜଡ଼ିତ କାର୍ଯ୍ୟ କରିପାରିବେ। ବିବାଦ ଠାରୁ ଦୂରରେ ରୁହନ୍ତୁ। ଅଫିସରେ କାମ ପୂରା କରିବାରେ ଆପଣ ପୂରା ସକ୍ଷମ ହେବେ। ବିଛା ରାଶି, ଅନ୍ୟମନସ୍କ କିମ୍ବା ଅସାବଧାନତା ହେତୁ ଟଙ୍କା ପଇସା ହଜିଯାଇପାରେ। ଅନୁରାଧା ନକ୍ଷତ୍ର, ଆନୁଷ୍ଠାନିକ କାମରେ ସାହସିକତା ପ୍ରଦର୍ଶନ କରି ଉଚ୍ଚ ପ୍ରଶଂସିତ ହେବେ। କଳା, କ୍ରୀଡ଼ା, ସଙ୍ଗୀତ, ସାହିତ୍ୟ ଓ ରଚନାତ୍ମକ କାର୍ଯ୍ୟରେ ସୁନାମ ଅର୍ଜନ କରିବେ। କାମ ହାସଲ ପାଇଁ କୌଣସି ପଦସ୍ଥ ବ୍ୟକ୍ତିଙ୍କ ସାହାଯ୍ୟ ସହଯୋଗର ଅଭାବ ରହିବ ନାହିଁ। ଆଜି ଆପଣଙ୍କ ମନ ସାମାଜିକ କାର୍ଯ୍ୟରେ ଅଧିକ ରହିବ। ଆପଣ କୌଣସି ପାରିବାରିକ ସମାରୋହରେ ଯୋଗ ଦେବେ। ଏହା ବ୍ୟତୀତ ସମ୍ପର୍କକୁ ମଜବୁତ କରିବା ପାଇଁ ଆପଣଙ୍କୁ ଚେଷ୍ଟା କରିବାକୁ ପଡ଼ିବ। ଆପଣଙ୍କୁ ଜୀବନସାଥୀଙ୍କ ସହ ପୁରା ପୁରା ସହଯୋଗ ମିଳିବ। ଆପଣ ତାଙ୍କ ସହ କୌଣସି ଟ୍ରିପକୁ ଯିବାର ପ୍ଲାନ୍ କରିବେ। ଛାତ୍ରଙ୍କୁ ପ୍ରତିଯୋଗୀ ପରୀକ୍ଷାରେ ଲାଭ ହେବ। ଅତିରିକ୍ତ ଲାଭରେ ଧନର ବୃଦ୍ଧି ହେବ। ଧନୁରାଶି, ଆଲୋଚନା ପରିସରରେ ବନ୍ଧୁଙ୍କ ଯୁକ୍ତିକୁ ଗ୍ରହଣ କରିବାକୁ ବାଧ୍ୟ ହେବେ। ପଡ଼ୋଶୀଙ୍କ ସହାୟତାରେ ବକେୟା ଅର୍ଥ ଆଦାୟରେ ସକ୍ଷମ ହେବେ। ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଶତ୍ରୁଠାରୁ ଦୂରେଇ ରହି କାମ କରିବା ଭଲ ହେବ। ଉତ୍ତରାଷାଢ଼ା ନକ୍ଷତ୍ର, ପରିବାରର ଇଚ୍ଛା ବିରୁଦ୍ଧରେ କାମ କଲେ ସମାଲୋଚିତ ହେବାର ସୂଚନା ରହିଛି। ଆଜି ଆପଣଙ୍କୁ ମାନସିକ ଚିନ୍ତା ହୋଇପାରେ। ଆପଣ ନିଜ କାମ ଛାଡ଼ି ଅନ୍ୟମାନଙ୍କ କାମରେ ହସ୍ତକ୍ଷେପ କରି ନିଜର ମୂଲ୍ୟବାନ ସମୟ ବର୍ବାଦ କରନ୍ତୁ ନାହିଁ। ଏହି ଅଭ୍ୟାସରେ ପରିବର୍ତ୍ତନ ଆଣନ୍ତୁ। ନୂଆ ପରିଯୋଜନା ଆରମ୍ଭ କରିପାରିବେ। ବିତ୍ତୀୟ ଲାଭ ପ୍ରାପ୍ତି ହେବ। ବ୍ୟାପାରରେ ଆପଣଙ୍କୁ ଦୁଇ ଗୁଣା ଲାଭ ହେବାର ପ୍ରବଳ ସମ୍ଭାବନା ନଜର ଆସୁଛି। ଆପଣ ନିଜର ମିତ୍ର ଓ ପ୍ରିୟଜନଙ୍କ ପାଇଁ ଅଧିକ ଚିନ୍ତାରେ ରହିବେ। ମକର ରାଶି, ଶ୍ରବଣା ନକ୍ଷତ୍ରର ସାମାନ୍ୟ ଅସୁସ୍ଥତା ଜନିତ ମନଟା ଭଲ ରହିନପାରେ। ବିଭିନ୍ନ ପ୍ରକାରର ସମସ୍ୟା ଜନିତ କଳା ସାହିତ୍ୟରେ ସମସ୍ୟା ବୃଦ୍ଧି ପାଇପାରେ। ଭୁଲ ବୁଝାମଣା ଯୋଗୁଁ ନିଜ ଲୋକମାନଙ୍କୁ ସନ୍ଦେହ ଚକ୍ଷୁରେ ଦେଖିପାରନ୍ତି। ପାରିବାରିକ ସ୍ଥିତି ପୂର୍ବପରି ରହିବ, କିନ୍ତୁ ପୂର୍ବ ଶତ୍ରୁତାରେ ମନ ବିଚଳିତ ରହିପାରେ। ଆଜି ଦିନ ଆପଣଙ୍କ ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଆପଣଙ୍କ ପରିବାରରେ ମାହୋଲ ଠିକ୍ ରହିବ। ନିଜର ଅଧୀନରେ ଥିବା ଅଧିକାରୀଙ୍କ ପ୍ରତି ଆପଣଙ୍କ ବ୍ୟବହାର ଉଦାରତାପୂର୍ଣ୍ଣ ରହିବ। ସେମାନଙ୍କ ସବୁ ଭୁଲକୁ ଆପଣ କ୍ଷମା କରିବାକୁ ରେଡ଼ି ରହିବେ। ଘରେ ଖାଲି ବସିଥିବା ଲୋକଙ୍କୁ ରୋଜଗାର କରିବାର ଅବସର ମିଳିବ। କୌଣସି ପୁରୁଣା କାମ ବାରମ୍ବାର କରିବାରେ ଆପଣ ରୁଚି ରହିବେ ନାହିଁ ବା ସଫଳତା ପାଇଁ ଏହା ଆବଶ୍ୟକ ପଦକ୍ଷେପ ଅଟେ। କୁମ୍ଭ ରାଶି, କାମ ଗୁଡ଼ିକ ପୂର୍ଣ୍ଣାଙ୍ଗ କରିବାକୁ ଅନ୍ୟମାନଙ୍କ ସାହାଯ୍ୟର ଆବଶ୍ୟକତା ଅନୁଭବ କରିବେ। ପାରିବାରିକ ଶୃଙ୍ଖଳା ରକ୍ଷାରେ ସମ୍ପର୍କୀୟଙ୍କ ସହାୟତା ନେବେ। ପୂର୍ବ ଭାଦ୍ରପଦ ନକ୍ଷତ୍ର, ନିଚ ଜାତିର ବ୍ୟକ୍ତିଙ୍କ ସହାୟତାରୁ ଉପକୃତ ହେବେ। ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା ବେଳେ ସ୍ପର୍ଶକାତର କଥାରେ ଚିହ୍ନା ପଡ଼ିବା ଠିକ୍ ହେବ ନାହିଁ। ଆପଣଙ୍କ ପାଇଁ ଆଜି ଦିନଟି ସାମାନ୍ୟ ରହିବ। ନିଜର ସୁଖ ସୁବିଧା ଉପରେ ବେହିସାବ ଖର୍ଚ୍ଚ କରନ୍ତୁ ନାହିଁ। ଧନ ବଞ୍ଚିତ କରିବା ପାଇଁ ଅଭ୍ୟାସ କରନ୍ତୁ। ଦାମ୍ପତ୍ୟ ଜୀବନରେ ଉତ୍ଥାନ ପତନର ସ୍ଥିତି ରହିବ। ଆଜି ଆପଣଙ୍କୁ ପରିବାର ଜଣଙ୍କର ଭରପୁର ସହଯୋଗ ମିଳିବ। ଭାବିଥିବା କାମ ପୂରା ହେବା ପାଇଁ ସମୟ ଲାଗିପାରେ। କାମ ମାମଲାରେ ଆପଣଙ୍କୁ ବହୁତ ଭଲ ଫଳ ହାସିଲ ହେବ। ସ୍ୱାସ୍ଥ୍ୟ ପ୍ରତି ସାବଧାନ ରୁହନ୍ତୁ। ମୀନ ରାଶି, ପ୍ରତ୍ୟେକ କ୍ଷେତ୍ରରେ ଅସୁବିଧା ଦେଖାଦେଲେ ମଧ୍ୟ ପରୋକ୍ଷରେ ସବୁ ଠିକ୍ ହେବ। ଇଚ୍ଛା ନଥିଲେ ମଧ୍ୟ ବନ୍ଧୁଙ୍କ କାମ ବାହାରକୁ ଯିବାକୁ ପଡ଼ିପାରେ। ରାଜନୀତିକ ସ୍ତରରେ ସମସ୍ୟା ବୃଦ୍ଧି ପାଇବା କାରଣରୁ ମାନସିକ ସୁସ୍ଥତା ରହିବ ନାହିଁ। ସାମାଜିକ କିମ୍ବା ଆନୁଷ୍ଠାନିକ କାର୍ଯ୍ୟକ୍ରମରେ ଯୋଗଦେବା ସକାଶେ ଆଗ୍ରହୀ ହେବେ। ଆଜି ଭାବନାରେ ଆସି କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। କୌଣସି କାମରେ ଆପଣଙ୍କୁ ଅଧିକ ମେହନତ କରିବାକୁ ପଡ଼ିପାରେ। ଆପଣଙ୍କୁ ଭଲ ଧନ ଲାଭ ହେବ। ଲେଖିବା ପଢ଼ିବାରେ ସମୟ ବ୍ୟତୀତ କରନ୍ତୁ। ବିଦ୍ୟାର୍ଥୀଙ୍କୁ ଗମ୍ଭୀର ପ୍ରଶ୍ନ ସମସ୍ୟା ଆଣିପାରେ। ଏକ ନୂଆ ସମ୍ପର୍କର ଆରମ୍ଭ ହେବ। ଭାଗ୍ୟ ଆପଣଙ୍କ ସାଥ ଦେବ, କିନ୍ତୁ ଅଯଥା ଖର୍ଚ୍ଚ କରନ୍ତୁ ନାହିଁ। ବାହନ ଚଲାଇବା ସମୟରେ ସତର୍କ ରୁହନ୍ତୁ।